ଆମେ ପୂର୍ବ ଭିଡିଓରେ ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ 2024 ମସିହା କିପରି ଯିବ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ତାର ପୂର୍ବ ରାଶି ଅର୍ଥାତ୍ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କିପରି ଯିବ ସେ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି 2024 ମସିହା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଯିବ, କଣ ସେମାନେ ସତର୍କତା ଅବଲମ୍ବନ କରିବେ ଏବଂ କଣ ଭଲ ଆଉ ମନ୍ଦ ଘଟିବାକୁ ଯାଉଛି, ସେଇ ସବୁ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କୁମ୍ଭ ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଇଁ 2024 ମସିହାରେ କିପରି ସବୁ ଗ୍ରହ ସ୍ଥିତି ରହୁଛି ଆଉ ତାର ଫଳ ସବୁ କଣ ରହୁଛି। ଯଦି ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା, ତାହେଲେ କୁମ୍ଭ ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ରାଶି ସ୍ୱାମୀ ତାଙ୍କ ରାଶିରେ ହିଁ ଅବସ୍ଥାପନ କରିଛନ୍ତି, ଅର୍ଥାତ୍ ଶନି ହିଁ ତାଙ୍କର ରାଶିରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ମୂଳ ତ୍ରିକୋଣ ସ୍ଥାନରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଏଇ ବର୍ଷଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଓଭରାଲି ଭଲରେ ଯିବ। କିନ୍ତୁ ଆଉ ଗୋଟେ ଜିନିଷ ଅଛି କି ଶନି ଯୋଉ ସ୍ଥାନରେ ବସନ୍ତି ତାର ତ ଉନ୍ନତି କରନ୍ତି, କିନ୍ତୁ ଯେଉଁ ଜାଗାକୁ ଦୃଷ୍ଟି ଦେଇଥାନ୍ତି ତାର ହାନି କରିଥାନ୍ତି, ଅନିଷ୍ଟ କରିଥାନ୍ତି। ଏଠାରେ ଶନି ବସିକି ତାଙ୍କର ତୃତୀୟ ଦୃଷ୍ଟିରେ ତୃତୀୟ ଭାବକୁ ଦେଖିବା ଯୋଗୁଁ ଆପଣମାନଙ୍କର ଭାଇ ମାନଙ୍କ ସହିତ କୌଣସି ଡିଷ୍ଟର୍ବାନ୍ସ ହେଇପାରେ, ଅର୍ଥାତ୍ କୌଣସି ବାଦ ବିବାଦ ଝଗଡା ହେଇପାରେ ଏବଂ ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ ବିବାଦ ହେଇପାରେ। ପୁରୁଣା ବନ୍ଧୁ କଟି ଯାଇପାରନ୍ତି, ସମ୍ପର୍କ ତାଙ୍କ ସହିତ କଟି ଯାଇପାରେ। ସେଥିପାଇଁ ନିଜ ସମ୍ପର୍କକୁ, ଭାଇର ସମ୍ପର୍କ ଏବଂ ମିତ୍ରର ସମ୍ପର୍କକୁ ସାବଧାନର ସହିତ ତୁଲାନ୍ତୁ। ଏବଂ ତା ସହିତ ଗୁରୁ ଆପଣମାନଙ୍କର ତୃତୀୟ ସ୍ଥାନରେ 30 ଏପ୍ରିଲ ଯାଏଁ ବସି ଭଲ ଫଳ ଦେବେ ଏବଂ ଶନିର ଯାହା ବି ନକାରାତ୍ମକ ଦୃଷ୍ଟିର ଫଳ ଅଛି ତାକୁ ସମ୍ଭାଳିବେ। କିନ୍ତୁ ତାପରେ ମେ ମାସରୁ ନେଇ ବର୍ଷ ଶେଷ ଯାଏଁ ବୃହସ୍ପତି ଆପଣମାନଙ୍କର ଚତୁର୍ଥ ସ୍ଥାନରେ ବସିବେ। ଚତୁର୍ଥ ସ୍ଥାନରେ ବସିବା ଯୋଗୁଁ ଆପଣମାନଙ୍କର ଯୋଉ ଚାକିରି ବ୍ୟବସାୟରେ ଉନ୍ନତି କରିବେ, ତା ସହିତ ନହେଲେ ନୂଆ ନିଯୁକ୍ତି ମଧ୍ୟ ଦେଇପାରନ୍ତି। ଏବଂ ତା ସହିତ ରାହୁ କିନ୍ତୁ ଦ୍ୱିତୀୟ ଭାବରେ ବସି ଆପଣମାନଙ୍କୁ ଖରାପ ଫଳ ହିଁ ଦେବେ। ସେଥିପାଇଁ ଆପଣମାନେ କଳା କୁକୁରକୁ କ୍ଷୀର, ରୁଟି ଏଇସବୁ ଦେଇ ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ। ତା ସହିତ କିନ୍ତୁ ଗୁରୁ ଚତୁର୍ଥ ସ୍ଥାନରେ ବସି ଆପଣମାନଙ୍କ ମନକୁ ଖରାପ କରିପାରନ୍ତି, ଆପଣମାନଙ୍କ ମନ ଟିକେ ଖରାପ ହେଇପାରେ। ଏବେ ଆମେ କଥା ହେବା କି 2024 ମସିହାରେ ପ୍ରତ୍ୟେକ ମାସ ଅନୁସାରେ ଆପଣମାନଙ୍କର ସମୟ କଣ କଟିବ, କିପରି କଟିବ। ଯଦି ଆମେ ଜାନୁଆରୀ ମାସ କଥା କହିବା, ତାହେଲେ ଜାନୁଆରୀ ମାସରେ ଟିକେ ସାବଧାନ ରହିବାକୁ ପଡିବ। ଅଯଥା ଖର୍ଚ୍ଚ ଏଇ ମାସରେ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁନି, ଲସରେ ପଡିପାରନ୍ତି। ଯଦି ଫେବୃଆରୀ ମାସ କଥା କହିବା, ତାହେଲେ ଫେବୃଆରୀ ମାସରେ ଆପଣମାନଙ୍କ ପାଇଁ ଭଲ ଅଛି, ଆପଣମାନଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। ତାପରେ ଯଦି ଆମେ ମାର୍ଚ୍ଚ ମାସ କଥା କହିବା, ତାହେଲେ ମାର୍ଚ୍ଚ ମାସରେ ଆପଣମାନଙ୍କର ଧନ ଏବଂ କୁଟୁମ୍ବରେ ବୃଦ୍ଧି ଘଟିବ। ଏବଂ ଏପ୍ରିଲ ମାସ କଥା ଯଦି କହିବା, ଏପ୍ରିଲ ମାସରେ ଆପଣମାନଙ୍କ ନୂଆ ବନ୍ଧୁ ବନିପାରନ୍ତି, ତାଙ୍କଠାରୁ ସୁଖ ସହଯୋଗ ମିଳିବ ଏବଂ ଭାଇମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ, ମଧୁର ହବ। ତାପରେ ଯଦି ମେ ମାସରେ ଆପଣମାନଙ୍କ ମନ ଟିକେ ଖରାପ ରହିପାରେ, କିନ୍ତୁ ଜୁନ ମାସରେ ଯୋଉମାନେ ପାଠ ପଢୁଛନ୍ତି ତାଙ୍କ ପାଇଁ ଭଲ ଅଛି, ଭଲ ସ୍ଥିତି ଅଛି, ଯୋଉମାନେ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ଇଣ୍ଟରଭ୍ୟୁ ଦଉଛନ୍ତି। ତାପରେ ଯଦି ଜୁଲାଇ ମାସରେ ଆପଣମାନଙ୍କର ଶତ୍ରୁ ମାନେ ନାଶ ହେବେ ଏବଂ ଯଦି କରଜ କରିଛନ୍ତି, ରୋଗ ହେଇଛି, ତାହେଲେ ସେଥିରୁ ମୁକ୍ତି ମିଳିବ, ଲାଭ ମିଳିବ। ତାପରେ ଯଦି ଅଗଷ୍ଟ ମାସ କଥା କହିବା, ତାହେଲେ ଅଗଷ୍ଟ ମାସରେ ଆପଣମାନଙ୍କ ପତି ପତ୍ନୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଏବଂ ଯଦି କୌଣସି ବିଜନେସ ପାର୍ଟନର ଅଛନ୍ତି ତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ତାପରେ ଯଦି ଆମେ ଅଗଷ୍ଟ ପରେ ସେପ୍ଟେମ୍ବର ମାସ କଥା କହିବା, ତାହେଲେ ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚଳିବାକୁ ପଡିବ, ନହେଲେ ଆପଣମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। ତାପରେ ଯଦି ଅକ୍ଟୋବର ମାସ କଥା କହିବା, ତାହେଲେ ଅକ୍ଟୋବର ମାସରେ ଆପଣମାନଙ୍କ ପାଇଁ ଯାତ୍ରା ଶୁଭଙ୍କର ହବନି, ଅର୍ଥାତ୍ ଯାତ୍ରା କଲାବେଳେ କୌଣସି ବାଧା ସୃଷ୍ଟି ହେଇପାରେ, ନିରର୍ଥକ ଯାତ୍ରା କରିପାରନ୍ତି, ଯୋଉ ଯାତ୍ରାର କି କିଛି ଅର୍ଥ ନଥିବ। ତାପରେ ଯଦି ଆମେ ଡିସେମ୍ବର ମାସ କଥା କହିବା, ତାହେଲେ ଡିସେମ୍ବର ମାସ ନଭେମ୍ବର ଆଉ ଡିସେମ୍ବର ଉଭୟ ମାସରେ ଆପଣମାନଙ୍କର ଚାକିରି ହଉ ବା ବ୍ୟବସାୟ ହଉ, ସେଥିରେ ଉନ୍ନତି ଦେଖିବାକୁ ମିଳିବ। ଅନାୟାସରେ ଆପଣମାନଙ୍କୁ ଧନ ଆପଣମାନଙ୍କ ପାଖକୁ ଆସିବ। ଏ ତ ଥିଲା ଯୋଉମାନେ କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କର ଏଇ ବର୍ଷର ସମ୍ପୂର୍ଣ୍ଣ, ଏଇ ବର୍ଷ ଅର୍ଥାତ୍ 2024 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।